ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, କେନ୍ଦ୍ରାପଡା ଜିଲ୍ଲା ମହାକାଳପଡ଼ା ହୁକିଟୋଲ ସମୁଦ୍ର ମୁହାଣରେ ପୁଣି ବୁଡ଼ିଲା ଡଙ୍ଗା। ମାଛ ଧରିବାକୁ ଯାଇଥିବା ସମୟରେ ଏଭଳି ଅଘଟଣ ଘଟିଛି। ମହାକାଳପଡ଼ା ବ୍ଲକ ଜମ୍ଭୁ ପଞ୍ଚାୟତ ଦକ୍ଷିଣ ଜମ୍ଭୁ ଫିସିଆରୀ ଘାଟରେ ବୋଟ୍ ମାଲିକ ତପନ ଦାସ ସହିତ ଓ 3 ଜଣ ବୋଟ୍ରେ ମାଛ ଧରିବା ପାଇଁ ଯାଇଥିଲେ। ଲଘୁଚାପ ବର୍ଷାରେ ସମୁଦ୍ର ଅଶାନ୍ତ ଥିବାରୁ ସମୁଦ୍ର ମଝିରେ ଦୁର୍ଘଟଣା ଘଟିଥିଲା। ବୋଟ୍ଟି ବୁଡ଼ିଯିବାରୁ ବୋଟ୍ ଭିତରେ ଥିବା ଲୋକମାନେ ବିଶ୍ୱନାଥ ଘମାରୀ, ପ୍ରହ୍ଲାଦ ଦାସ, ଗୌତମ ଦାସ ଏହି 3 ଜଣ ଉଦ୍ଧାର ହୋଇଛନ୍ତି। 4 ଜଣ ଥିବାରୁ ତାଙ୍କ ଭିତରୁ 3 ଜଣ ଉଦ୍ଧାର କରାଯାଇଥିବା ବେଳେ ତପନ ଦାସ ନିଖୋଜ ଥିବା ଜଣାପଡ଼ିଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି।
Nimai Kumar Surgeon, Jambu PS member. ହଁ, ଆଜି ପ୍ରାୟ 12ଟା ସମୟରେ 4 ଜଣ ଯାଇଥିଲେ ଫିସିଂ। ତ ସେମାନେ ଯେତେବେଳେ ଜାଲ ପକାଉଥିଲେ, ଜାଲ ଛାଡ଼ୁଥିଲେ, ସେତେବେଳେ ପ୍ରଥମେ ଗୋଟାଏ ଲହଡ଼ି ବୋଟ୍ରେ ପଶିବା ଭିତରେ, ମାନେ ବୋଟ୍ର ଅଧା ପ୍ରାୟ ବୁଡ଼ି ଯାଇଥିଲା। ଆମେ ଯେତିକି ନ୍ୟୁଜ୍ ଶୁଣିଛୁ, ସେଠି ଯେଉଁମାନେ ଉଦ୍ଧାର କରିଥିଲେ ଯେଉଁ ବୋଟ୍ଟି, ଆଉ ସେକେଣ୍ଡ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଲହଡ଼ି ମାରିଛି, ବୋଟ୍କୁ ଓଲଟେଇ ଦେଇଛି। ଇଏ ଡ୍ରାଇଭର ଥିଲେ ଆଉ 3 ଜଣ ତାଙ୍କ ସାଙ୍ଗରେ ଭାଗୁଆ ଥିଲେ। ଭାଗୁଆ 3 ଜଣ ଯେଉଁ ଆଉ ଟିକେ ତାଙ୍କ ବୋଟ୍ଠୁ ଟିକେ ଦୂରରେ ଯେଉଁ ବୋଟ୍ଟି ଥିଲା, ସେ 3 ଜଣଙ୍କୁ ଉଦ୍ଧାର କରି ଆଙ୍କୁ ଯେତେବେଳେ ଜାର୍କିନ୍ଟି ପକେଇଛି, ସେତେବେଳେ ଆଉ ଗୋଟେ ଲହଡ଼ି ଆସିଛି।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର।